ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ମୋଟିଭେସନ୍ ଷ୍ଟୋରି ସହିତ ଓଡ଼ିଆ ବ୍ୟାକରଣ ଏବଂ ଅନ୍ୟାନ୍ୟ ପାଠ୍ୟ ଉପକରଣ ପାଇପାରିବେ। ତ ଦର୍ଶକ ବନ୍ଧୁ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର ଏହି ଭିଡ଼ିଓରେ ଆମେ ପୁରୁଷ ସମ୍ପର୍କରେ ଆଲୋଚନା କରିବା। ତ ଓଡ଼ିଆ ପୁରୁଷ ସମ୍ପର୍କରେ ଆମେ ଆଲୋଚନା କରିବା। ତ ପୁରୁଷ ବ୍ୟକ୍ତିବିଶେଷଙ୍କ ପାଇଁ ବିକଳ୍ପ ପଦ ଭାବରେ ମୁଁ, ଆମେ, ଆମ୍ଭେ, ତୁ, ତୁମେ, ତୁମ୍ଭେ, ତୁମେମାନେ, ସେ, ସେମାନେ, ଆପଣ, ଆପଣମାନେ ପ୍ରଭୃତି ବ୍ୟବହୃତ ହୋଇଥାଏ। ଏଗୁଡ଼ିକୁ ବ୍ୟକ୍ତିବାଚକ ବା ସର୍ବନାମ ପଦ କୁହାଯାଏ। ବ୍ୟକ୍ତିବାଚକ ପଦଗୁଡ଼ିକୁ ବକ୍ତା, ଶ୍ରୋତା ଓ ବିଷୟ ଉଦ୍ଦେଶ୍ୟ ଦିଗରୁ ତିନୋଟି ପୁରୁଷରେ ବିଭକ୍ତ କରାଯାଏ, ଯଥା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଓ ତୃତୀୟ ପୁରୁଷ। ପ୍ରତ୍ୟେକ ପୁରୁଷର ଏକବଚନ ଓ ବହୁବଚନ ରୂପ ରହିଛି। ତ ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରଥମ ପୁରୁଷ। ପ୍ରଥମ ପୁରୁଷ ଯିଏ କହେ ବା ଯିଏ ନିଜେ ବକ୍ତା, ସିଏ ହେଉଛି ପ୍ରଥମ ପୁରୁଷ। ବକ୍ତା ନିଜ ପାଇଁ ମୁଁ ବ୍ୟବହାର କରେ, ଯଥା ମୁଁ ଖାଇବି, ମୁଁ ଖାଇଲି। ବକ୍ତା ଓ ବକ୍ତାଙ୍କ ସହିତ ସମ୍ବନ୍ଧ ଥିବା ଅନ୍ୟମାନଙ୍କ ପାଇଁ ଓଡ଼ିଆ ଭାଷାରେ ଆମେ, ଆମ୍ଭେ, ଆମ୍ଭେମାନେ, ଆମେମାନେ ବ୍ୟବହୃତ ହୁଏ, ଯଥା ଆମ୍ଭେ ଖାଇବା, ଆମ୍ଭେମାନେ ଖାଇବୁ ଇତ୍ୟାଦି। ପ୍ରଥମ ପୁରୁଷରେ ବ୍ୟବହୃତ ଶବ୍ଦଗୁଡ଼ିକର ରୂପ ଆମ ଭାଷାରେ ଏପରି: ଏକବଚନରେ ମୁଁ, ବହୁବଚନରେ ଆମ୍ଭେ, ଆମ୍ଭେମାନେ ଓ ଆମେମାନେ। ବାକ୍ୟରେ ବ୍ୟବହାର ଯଥା ମୁଁ ଯାଏ, ଆମ୍ଭେ ଯାଉ, ଆମ୍ଭେମାନେ ଯାଉ। ବର୍ତ୍ତମାନ ଆମେ ଆଲୋଚନା କରିବା ଦ୍ୱିତୀୟ ପୁରୁଷ। ବକ୍ତାର କଥାକୁ ଯେ ଶୁଣେ ବା ଯେଉଁ ଶ୍ରୋତା ଉଦ୍ଦେଶ୍ୟରେ କୁହାଯାଏ, ତାହା ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷ ଏକ ବଚନରେ ତୁ, ତୁମେ, ଆପଣ ବ୍ୟବହୃତ ହୁଏ। ସାଧାରଣ ଅର୍ଥରେ, ତୁଚ୍ଛ ଅର୍ଥରେ, ଅବଜ୍ଞା ଓ ଅନାଦର ଅର୍ଥରେ, ଅତି ଆପଣାର ଓ ସମସ୍ତର ତଥା କନିଷ୍ଠ ସ୍ତରର ବ୍ୟକ୍ତି ପାଇଁ ତୁ ବ୍ୟବହାର ହୁଏ। ସମ୍ମାନ ଓ ସମସ୍ତରୀୟ ଅର୍ଥରେ ତୁମେ ଓ ମାନ୍ୟାର୍ଥରେ ଆପଣ ବ୍ୟବହୃତ ହୁଏ। ଦ୍ୱିତୀୟ ପୁରୁଷ ବହୁବଚନ ପାଇଁ ଆପଣମାନେ, ତୁମେମାନେ ଓ ତୁମ୍ଭେ ସବୁ ବ୍ୟବହାର ହୁଏ। ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। ତୁ ପଢ଼ିବୁ, ତୁମେ ପଢ଼ିବ, ଆପଣ ପଢ଼ିବେ, ତୁମେମାନେ ପଢ଼ିବ, ଆପଣମାନେ ପଢ଼ିବା ହେବେ। ବର୍ତ୍ତମାନ ଆମେ ତୃତୀୟ ପୁରୁଷ ସମ୍ପର୍କରେ ଆଲୋଚନା କରିବା। ବକ୍ତା ଓ ଶ୍ରୋତା ବ୍ୟତୀତ ଅନ୍ୟ ବ୍ୟକ୍ତିମାନଙ୍କୁ ତୃତୀୟ ପୁରୁଷ ଭାବରେ ବିବେଚନା କରାଯାଏ। ଯାହା ବିଷୟରେ ବା ଯେଉଁମାନଙ୍କ ସମ୍ପର୍କରେ କିଛି କୁହାଯାଏ ବା ବର୍ଣ୍ଣନା କରାଯାଏ, ସେହି ବ୍ୟକ୍ତି ବା ବ୍ୟକ୍ତିମାନେ ତୃତୀୟ ପୁରୁଷ। ଯାହା ବିଷୟରେ କୁହାଯାଏ, ସେହି ବ୍ୟକ୍ତି ଆଦରର ହୋଇଥିଲେ ତା ପାଇଁ ସେ ବ୍ୟବହୃତ ହୁଏ, ଯଥା ସେ ଯିବ। ଯଦି ବ୍ୟକ୍ତି ଜଣଙ୍କର ସମ୍ମାନଯୋଗ୍ୟ ହୋଇଥାନ୍ତି, ତେବେ ସେ ଯିବେ, ସେ ଖାଇବେ ପ୍ରଭୃତି ବ୍ୟବହୃତ ହୁଏ। ତୃତୀୟ ପୁରୁଷ ବହୁବଚନ ରୂପ ହେଉଛି ସେମାନେ, ସେମାନେ ଯିବେ, ସେମାନେ ଖାଇବେ। ଏତଦ୍ ବ୍ୟତୀତ ଯେ, ଯିଏ, କେ, କିଏ, କେଉଁମାନେ, ଯେଉଁମାନେ, ଯାହାଙ୍କର ଏବଂ ଅନ୍ୟାନ୍ୟ ସମସ୍ତଙ୍କ ନାମବାଚକ ଓ ବ୍ୟକ୍ତିବାଚକ ପଦ ତୃତୀୟ ପୁରୁଷ ଭାବରେ ବିବେଚିତ ହୁଏ, ଯଥା ବାଳକ, ଛାତ୍ର, ରାମ, ଗଙ୍ଗା, ହିମାଳୟ, ଲତା, ଜଗନ୍ନାଥ, ଦ୍ୱାରିକା ଇତ୍ୟାଦି ନାମବାଚକ ବିଶେଷ୍ୟ ପଦଗୁଡ଼ିକ ମଧ୍ୟ ତୃତୀୟ ପୁରୁଷ ଅଟନ୍ତି। ତେବେ ରହୁଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ ରହୁଛି।